ନୂଆପଡ଼ା ଜିଲ୍ଲା ସିନାପାଲି ହାଇସ୍କୁଲ ପଡ଼ିଆଠାରେ କଳା, ସାହିତ୍ୟ, ସଂସ୍କୃତିର ମିଳନର ପର୍ବ ଉଦନ୍ତୀ ମହୋତ୍ସବର 20ତମ ସଂସ୍କରଣ ଉଦ୍ଘାଟିତ ହୋଇଯାଇଛି। ଆଜି ଅପରାହ୍ନରେ ସ୍ଥାନୀୟ ଦୁର୍ଗା ମନ୍ଦିରରୁ ମଶାଲ ଶୋଭାଯାତ୍ରା ବାହାରି ମହୋତ୍ସବ ପଡ଼ିଆରେ ପହଞ୍ଚିଲା। ପରେ ସନ୍ଧ୍ୟାରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଏହାର ଉଦ୍ଘାଟନ ଘୋଷଣା କରିଥିଲେ। ମହୋତ୍ସବ ସଭାପତି ବୈଷ୍ଣବ ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଅନ୍ୟମାନଙ୍କ ମଧ୍ୟରେ ଖଡ଼ିଆଲ ଡିଏଫ୍ଓ ଆଜିଜ ଖାଁ, ସିନାପାଲି ବ୍ଲକର ଦୁଇ ଜିଲ୍ଲା ପରିଷଦ ସଦସ୍ୟ ଆଶା ଜୈନ, ପୁଷ୍ପାଞ୍ଜଳି ଗୁଆଲ, ସ୍ଥାନୀୟ ସମିତି ସଭ୍ୟ ମନୀଷ କୁମାର ପଟେଲ, ସରପଞ୍ଚ ସୁନୀତା ମେହେର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପରେ ଶଶିଭୂଷଣ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସନ୍ଧ୍ୟାକାଳୀନ ସଭାରେ ମୁଖ୍ୟ ଅତିଥି ଭାବରେ ସିନାପାଲି ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ ଓ ସମ୍ମାନିତ ଅତିଥି ଭାବରେ ବିଇଓ ଯତୀନ୍ଦ୍ର କୁମାର ସେଠୀ ଯୋଗ ଦେଇଥିଲେ। ଗୌତମ ମେହେର ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିବା ବେଳେ ରବୀନ୍ଦ୍ରନାଥ ଯୋଶୀ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଚୂଡ଼ାମଣି ମେହେରଙ୍କ ନିର୍ଦ୍ଦେଶନା ଓ ASS keeper ସହଯୋଗ ଛାତ୍ରୀମାନେ ପାରମ୍ପରିକ ସଙ୍ଗୀତ ଗାନ କରିଥିଲେ। ନୀଳାଚଳ ମେହେର ବିବରଣୀ ପାଠ କରିଥିଲେ। ଏହି ଅବସରରେ ସିନାପାଲି ବ୍ଲକର ପ୍ରଥମ OS Hrudananda ମାଝୀଙ୍କୁ ସମ୍ବର୍ଦ୍ଧିତ କରିଥିବା ବେଳେ ଏହାକୁ ଶିବପ୍ରସାଦ ମେହେର ପରିଚାଳନା କରିଥିଲେ। ସନ୍ତୋଷ ବାଗ ମାନପତ୍ର ପଠନ କରିଥିଲେ। ହରିକୃଷ୍ଣ ମେହେର ପୁରସ୍କାର ବିତରଣ ପରିଚାଳନା କରିଥିଲେ। ଶେଷରେ ଦିବ୍ୟରଞ୍ଜନ ନାୟକ ଧନ୍ୟବାଦ ଦେଇଥିଲେ। ଏହି ଉପଲକ୍ଷେ ସିନାପାଲିର ବିଭିନ୍ନ ଛକରେ ସିଓଖିଆ, ଝୋଟି, ହୁଳହୁଳି ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରାରେ ପାରମ୍ପରିକ ସାଂସ୍କୃତିକ ଦଳଗୁଡ଼ିକ ଭାଗ ନେଇଥିବା ବେଳେ ମହୋତ୍ସବ ମଞ୍ଚରେ ଜିଲ୍ଲା ଓ ଜିଲ୍ଲା ବାହାରର ସୁନାମଧନ୍ୟ ସାଂସ୍କୃତିକ ଦଳମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା।
ମୁଁ ଅତିଥି ନୁହେଁ, ମୁଁ ତିଥିର ଲୋକ। ଯେହେତୁ ଏ ଜିଲ୍ଲାର ଜିଲ୍ଲାପାଳ, ଯେତେ ସାଂସ୍କୃତିକ ଜାଗରଣ ହେଉଛି ସେସବୁ ଜାଗରଣରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଏବଂ ଉଦନ୍ତୀ ମହୋତ୍ସବ ଦୀର୍ଘ 20 ବର୍ଷ ଧରିକିରି ଏଠି ଆୟୋଜନ କରାଯାଉଛି। ଯେଉଁମାନେ ଆୟୋଜନ କରୁଛନ୍ତି ସମସ୍ତ ଆୟୋଜନକର୍ତ୍ତାକୁ ମଧ୍ୟ ମୁଁ ସାଧୁବାଦ ଜ୍ଞାପନ କରୁଛି। ଏ ହେଉଛି ଏକ ସାଂସ୍କୃତିକ ଜାଗରଣର ଏକ ମଞ୍ଚ, ଯେଉଁ ମଞ୍ଚରେ ଆମର ସଂସ୍କୃତି ବଞ୍ଚେ, ଯେଉଁ ମଞ୍ଚରେ ଆମର ସଭ୍ୟତା ବଞ୍ଚେ, ଯେଉଁ ମଞ୍ଚରେ ଆମ ଅସ୍ମିତା ବଞ୍ଚେ। ସଭ୍ୟତା, ସଂସ୍କୃତି ଏବଂ ଅସ୍ମିତାକୁ ଯିଏ ବଞ୍ଚେଇ ରଖେ ସେ ହେଉଛି ପ୍ରକୃତରେ ସଂସ୍କୃତି ପୁରୁଷ। ଏ ସିନାପାଲି ମାଟିର ସମସ୍ତ ସଂସ୍କୃତି ପୁରୁଷକୁ ମୁଁ ସାଧୁବାଦ ଜଣାଉଛି, ନମନ କରୁଛି।
କଳା, ସାହିତ୍ୟ, ସଂସ୍କୃତିର ପର୍ବ, ସିନାପାଲି ଅଞ୍ଚଳର ସ୍ୱାଭିମାନର ପର୍ବ ଉଦନ୍ତୀ ମହୋତ୍ସବ 2025 ଏ 3 ଦିନ ଧରିକରି ସିନାପାଲିରେ ଆୟୋଜନ ହେଉଛି। ଆଜି ତାର ଉଦ୍ଘାଟନୀ ଦିବସ ଥିଲା। ଆଜି ଉଦ୍ଘାଟନୀ ଦିବସରେ ଆମେ ପ୍ରଥମେ ସ୍ଥାନୀୟ ଦୁର୍ଗା ମନ୍ଦିରରୁ ଜ୍ୟୋତି ଶକ୍ତି ନେଇକି ସିନାପାଲି ନଗର ପରିକ୍ରମା କରାଗଲା। ସିନାପାଲି ନଗରର ଯେତେ ସବୁ ଶକ୍ତିପୀଠ ଆମେ ଦର୍ଶନ କରିକି ଏଇ ଶୋଭାଯାତ୍ରାରେ ଅଞ୍ଚଳର ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳ ସମସ୍ତେ ସାମିଲ ହେଇଥିଲେ। ତାପରେ ଆମେ ସମସ୍ତେ ମହୋତ୍ସବ ପଡ଼ିଆରେ ପହଞ୍ଚିଲୁ ଏବଂ ମହୋତ୍ସବ ପଡ଼ିଆରେ ପହଞ୍ଚିଲା ପରେ ନୂଆପଡ଼ା ଜିଲ୍ଲାପାଳ ମାନନୀୟ ମଧୁସୂଦନ ଦାସ ସେ ଆଜିର ଏଇ ମହୋତ୍ସବର ଶୁଭ ଉଦ୍ଘାଟନ କଲେ। ଏହାପରେ ଆମର ସାଂସ୍କୃତିକ ସଭା ଅନୁଷ୍ଠିତ ହେଲା ଏବଂ ଆମର ଅଞ୍ଚଳର ବିଭିନ୍ନ ପାରମ୍ପରିକ ଲୋକକଳା ସହିତ ଆମର ଅଞ୍ଚଳର ବାହାରର ବିଭିନ୍ନ ଜିଲ୍ଲାର, ଓଡ଼ିଶାର ବିଭିନ୍ନ ଦିଗରୁ ବିଭିନ୍ନ ପ୍ରକାର ଲୋକକଳା ଏବଂ କଳାକାରମାନେ ଯେଉଁମାନେ ସାରା ଓଡ଼ିଶାରେ ସୁନାମଧନ୍ୟ ଅର୍ଜନ କରିଛନ୍ତି, ସେମାନେ ସମସ୍ତେ ଆସି ଆଜି ପ୍ରଥମ ଦିବସରେ ଆମର ସାଂସ୍କୃତିକ ମଞ୍ଚକୁ ଦୋହଲାଉଛନ୍ତି, ନିଜର କଳା ପରିବେଷଣ କରୁଛନ୍ତି।
ସାର୍ ନମସ୍କାର ସାର୍, ନା ଦୋରାଇନ ଲକ୍ଷ୍ମୀ, ମା ବିବାହନ ରାୟଗଡ଼ା ଡିଷ୍ଟ୍ରିକ୍ଟ ଗାୟତ୍ରୀ କଳା ସଂଗଠନ ତରଫରୁ ఈ ଉତ୍ସବ ବାହନା
ଉଦନ୍ତୀ।
ବହୁତ ମା ବି ଯୋଉ ପାର୍ଟିସିପେଟ୍ କୀତ ବି ଏଛେ ବାହାଲା ତ ଫାର୍ଷ୍ଟ ଟାଇମ୍ ବାହାନ ବି ఎందుకు ବହୁତ ଖୁସି ଆହାନ ବି। అందుకే ଚାରିଆଡ଼େ ଲୋକ ବି ମା ଡ୍ୟାନ୍ସ ଏଣ୍ଡ ଖୁସି ଆତୁ ମାଙ୍କ ମଧ୍ୟ ବହୁତ ଖୁସି ହତତେ। Thank you sir.
ହଁ।
ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।